କୁଆଡୁ ଆସିଲେ ତିନିଟା ଭାଲୁ? ଘର ପାଖରେ ଗୋଟେ କି ଦୁଇଟି ନୁହେଁ, ଏକାବେଳେ ତିନି ତିନିଟା ଭାଲୁକୁ ଦେଖି ଗାଁ ଲୋକେ ଛାନିଆ। ଦୁଇ ଛୁଆ ଭାଲୁକୁ ଧରି ଗାଁରେ ବୁଲୁଛି ମା ଭାଲୁ, ଯାହାକୁ ଦେଖି ଲୋକେ ଭୟଭୀତ ହେବା ସହିତ ବନ ବିଭାଗ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଏନେଇ ବନ ବିଭାଗ ମଧ୍ୟ ସତର୍କ କରିଛନ୍ତି। ବିଗତ କିଛି ଦିନ ଧରି ଗୋଟିଏ ମା ଭାଲୁ ତାର ଦୁଇ ଛୁଆଙ୍କୁ ଧରି ନନ୍ଦାହାଣ୍ଡି ବ୍ଲକର ସିନ୍ଧିଗୁଡ଼ା ଓ ନିକଟସ୍ଥ ଗାଁକୁ ଗାଁ ବୁଲୁଛି। ହଠାତ୍ ଗୁରୁବାର ଭାଲୁଟି ଦୁଇ ଛୁଆ ସହ ସିନ୍ଧିଗୁଡ଼ା ଗ୍ରାମର ଜଗନ୍ନାଥ ପାତ୍ରଙ୍କ ଆମ୍ବ ବଗିଚାରେ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଭାଲୁଟି କାହାର କିଛି କ୍ଷତି କରିନଥିଲେ ମଧ୍ୟ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ଜଙ୍ଗଲ କ୍ଷୟ ହେଉଥିବାରୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଛନ୍ତି ଭାଲୁ।
ଆମ ବନ ସଂରକ୍ଷଣ ସମିତି ଏବଂ ସ୍ଥାନୀୟ ବନ କର୍ମଚାରୀଙ୍କ ଦ୍ୱାରା ସେଠି ସଚେତନ କାର୍ଯ୍ୟକ୍ରମ କରାହେଉଛି ଆଉ ନିରୀକ୍ଷଣ ରଖାହେଇଛି ଭାଲୁକୁ, ଯେମିତିକି ଲୋକଙ୍କ ମାନଙ୍କର କ୍ଷତି ନ କରିବ ଆଉ ସୁରୁଖୁରୁରେ ଭାଲୁଟି ଜଙ୍ଗଲ ଭିତରକୁ ଯେମିତି ପଳାଇ ଯାଇପାରିବ ତାର ବ୍ୟବସ୍ଥା କରାହେଉଛି। ସିଏ ପ୍ରାୟ ସମ୍ଭବତଃ ସେମାନେ ଖାଦ୍ୟ ଅନ୍ୱେଷଣରେ ଆସୁଥିବେ, କିନ୍ତୁ ହେଲେ ବି ସେ ଲୋକମାନଙ୍କ ଏପର୍ଯ୍ୟନ୍ତ କିଛି କ୍ଷତି କରିନାହିଁ। କ୍ଷତି ନ କରିବା ପାଇଁ ଆମ ଷ୍ଟାଫ୍ ଦ୍ୱାରା ସେଇଟା ତଦାରଖ କରାହେଉଛି।
ଏଠାରେ କହି ରଖିବୁ ଯେ ବିଗତ କିଛି ଦିନ ତଳେ ନନ୍ଦାହାଣ୍ଡି ବ୍ଲକର ଖୁଣ୍ଟିଆ ଛକର ଗୋଟେ କଲଭର୍ଟ ତଳୁ ଏକ ଭାଲୁ ଛୁଆକୁ ଉଦ୍ଧାର କରିଥିଲା ବନ ବିଭାଗ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।